ହାତ ଛାଡ଼ନ୍ତୁ। 2/9ରେ ମୁଁ ପରମିଶନ କାଟିଛି ଡିସିପି କତିରୁ, କଳ୍ପନାରେ ନୋଟାରେ କାଟିନି, 1200 ଖର୍ଚ୍ଚ କରିନି। ଡିସିପି ମତେ ପରମିଶନ ଦେଲେ। ଆପଣଙ୍କୁ କିଏ ପରମିଶନ ଦେଇଛି ଦେଖେଇଲେ, ମୋ ହାତଟାକୁ ଧଇଲେ। ଆପଣଙ୍କୁ କିଏ ପରମିଶନ ଦେଇଛନ୍ତି କି? କଣ ଦୌଡ଼ି ଆସିକି ମୋ ହାତକୁ ଧରୁଛନ୍ତି? ଏଗୁଡ଼ା କି ବ୍ୟବହାର? ବର୍ତ୍ତମାନ ମୁଁ ଯାଉଛି ବିଧାନସଭାର ଧ୍ୱସ୍ତ ହେଇକି ପଶିମି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଡି ଅଟକାଇମି, ବାଚସ୍ପତିଙ୍କ ଗାଡି ଅଟକାଇମି। ଯାଜପୁର ଜିଲ୍ଲା ବିରଜା ମାଟି, ବୀର ଯଯାତି କେଶରୀ ମାଟିରୁ ଆଇଛି। 7 ବର୍ଷ ସିଂହମ ଭଳିଆ ଲଢିଛି। ମୁଖ୍ୟମନ୍ତ୍ରୀ ମହାନିର୍ଦ୍ଦେଶକ ଡିଜିଙ୍କୁ କହିବେ, ଆ କାଗଜ ଠିକ, ଆକୁ ଜଲ୍ଦି ନ୍ୟାୟ ଦିଅ। ଜୋର ଜବରଦସ୍ତ ନଉଛନ୍ତି ଡିଜି ଅଫିସରୁ ସିଆଡେ। ଡିଜି ଜାଣି ପାଇଲେ ଏ ସ୍ତ୍ରୀ ଲୋକ କାଗଜ ଠିକ। କ୍ରାଇମ ବ୍ରାଞ୍ଚ ଡିଜି କଥା ହଉଥିଲେ ବିନୟତୋଷ ମିଶ୍ର, ତାପରେ ପ୍ରାଇଭେଟ ସେକ୍ରେଟାରୀ ଚାପିଦେଲେ। ତାର ରେକର୍ଡିଂ ଅଛି, ଭିଡିଓ ଅଛି, ଫଟୋ ଅଛି। ବଡ ଡିଜି ଭାବୁଛନ୍ତି ଇଏ ଭୁଲ, ଆମେ ଆଉ ଗୋଟେ ମୋବାଇଲ ତା ପଛପଟେ ଲଗେଇକି ତାଙ୍କ ରେକର୍ଡିଂ ରଖୁଛୁ। ଡିଜି ସାହେବ, ବିଧାନସଭା ଚାଲିଲା ମୁଖ୍ୟମନ୍ତ୍ରୀ ଗାଡି ଅଟକାଇମି, ବିଧାନସଭା ନ ଚାଲିଲେ ବି ତାଙ୍କ ଗାଡି ଅଟକାଇମି। ମହାନିର୍ଦ୍ଦେଶକ ଡିଜି ଯେ ପର୍ଯ୍ୟନ୍ତ ଅଭିଯୁକ୍ତକୁ ବହିଷ୍କୃତ ନ କରିଛନ୍ତି କି ମୋ ଗାଡି ନ ଦେଇଛନ୍ତି। ତତ୍କାଳୀନ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ତତ୍କାଳୀନ ଆଇଆଇସି ନିରଞ୍ଜନ ସେଠୀ। 2/9ର ଛୁଟିରେ ବରଗଡ଼ରେ ଥିଲା ଆଇଆଇସି ବାବୁ। ମ୍ୟାଡାମ, ହାତ ଛାଡ଼ନ୍ତୁ। 2/9ରେ ମୁଁ ପରମିଶନ କାଟିଛି ଡିସିପି କତିରୁ, କଳ୍ପନାରେ ନୋଟାରେ କାଟିନି, 1200 ଖର୍ଚ୍ଚ କରିନି। ଡିସିପି ମତେ ପରମିଶନ ଦେଲେ। ଆପଣଙ୍କୁ କିଏ ପରମିଶନ ଦେଇଛି ଦେଖେଇଲେ, ମୋ ହାତଟାକୁ ଧଇଲେ। ଆପଣଙ୍କୁ କିଏ ପରମିଶନ ଦେଇଛନ୍ତି କି? କଣ ଦୌଡ଼ି ଆସିକି ମୋ ହାତକୁ ଧରୁଛନ୍ତି? ଏଗୁଡ଼ା କି ବ୍ୟବହାର? ଏଇଟା ଏମିତି ବା କରିକି ଏ ବା ଗୋଟେ ହୋମଗାର୍ଡକୁ ମାରିଦେଲା ତା ଇଏ ମତେ କିଏ ହଲେଇ ପାରୁଛନ୍ତି ଆଜ୍ଞା? ମହାନିର୍ଦ୍ଦେଶକ ଡିଜିପି ୱାଇ ବି ଯୋଗେଶ ବାହାଦୁର ଖୁରାନିଆ, ରାଜ୍ୟର ରାଜା। କ୍ରାଇମ ବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। କଣ ଚାଲ ଚାଲ, ବୁମ ବସିଲା ବେଳକୁ ଚାଲ। ପୋଲିସ ଭୁଲ କାଇଁ କରୁଛନ୍ତି? ପୋଲିସ କାଇଁ ଭୁଲ କରୁଛନ୍ତି? ନ୍ୟାୟ ଦବ। ତିନି ଜଣ ପୋଲିସ ବ୍ଲାକ୍ ମାର୍କ ପାଇଲେ, ଅଭିଯୁକ୍ତ ହେଲେ। ସ୍ପେଶାଲ ସେକ୍ରେଟାରୀ, ସ୍ପେଶାଲ ସଚିବ ସତ୍ୟବ୍ରତ ସାହୁ ଦେଲେ।